Good friends and welcome to Odisha Technical Education. ତ ଆଜି ଆମେ ଦେଖିବା ସ୍ପେଶାଲ କ୍ଲାସ୍ 20। ତ ତାର କ'ଣ ରହୁଛି special class 20? Difference between RAM and ROM. ଆମେ ରାମ୍ ଆଉ ରମ୍ ତ ପଢ଼େଇ ଦେଇଛେ ଅଲରେଡ଼ି, ତାର ଡିଫରେନ୍ସ ଆମେ ଦେଖିବା ଆଜି ଏଇ ସ୍ପେଶାଲ କ୍ଲାସ୍ରେ। ଠିକ୍ ଅଛି, କ'ଣ ଡିଫରେନ୍ସ ରହୁଛି ଦେଖନ୍ତୁ। ରାମ୍ ଷ୍ଟାଣ୍ଡସ୍ ଫର୍ ଜାଣିଛନ୍ତି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ରାମ୍ର ଫୁଲ୍ ଫର୍ମ ଯେଟା ଆମେ କହୁଛ। ସେମିତି ରମ୍ ଷ୍ଟାଣ୍ଡ ଫର୍ କ'ଣ ହେଉଛି? ରିଡ୍ ଅନଲି ମେମୋରି। ବୁଝିପାରିଲେ? ଜାଣିଲେ read only memory, only read କରିବ, ଯେଉଁଟାକି ଆପଣଙ୍କର ହେଲା ପରମାନେଣ୍ଟ ଷ୍ଟୋରେଜ୍ ରହୁଛି। ବୁଝିପାରିଲେ? RAM data is volatile data, can be modified. Volatile data can be modified, କାହିଁକି ଭୋଲାଟାଇଲ୍ ଡାଟା ହେଉଛି ବୋଲି ସେଥିପାଇଁ ମଡ଼ିଫାଇ ବି ଡାଟା ବି ହେଇପାରିବ। ବୁଝିପାରିଲେ? ରମ୍ର କିଛି ହେଉଛି ନନ୍ ଭୋଲାଟାଇଲ୍ କି ସେଠି ଡାଟା ମଡ଼ିଫାଏ ହେଇପାରିବନି। ବୁଝିପାରିଲେ? ତା CPU can access data store on RAM. ତ CPU କିସ ହେବ? ଡାଇରେକ୍ଟଲି ଆପଣ କ'ଣ ଆକ୍ସେସ୍ କରିବ କେଉଁଠି? ଯେଉଁ ରାମ୍ରେ ଯାହା ଷ୍ଟୋର୍ ହେଇଥିବ। କିନ୍ତୁ ଯେତେବେଳେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ରମ୍ କଥା ଯାଉଛି, data to be copy from ROM to RAM. Data ଆଗେ ଫାଷ୍ଟ ହେଲା ରମ୍ରୁ ରାମ୍କୁ କପି ହେବ। ରାମ୍କୁ କପି ହେଲା ପରେ CPU ସେଇ ରାମ୍ର ଡାଟାକୁ ଆକ୍ସେସ୍ କରିବ। ବୁଝିପାରିଲେ? ROM is a faster memory. କାହିଁକିନା ରମ୍ ଅଟୋମେଟିକ୍ ଫାଷ୍ଟର ମେମୋରି, କାହିଁକି ଡାଇରେକ୍ଟ ହେଲା ଦେଖନ୍ତୁ CPU ହେଲା ଆକ୍ସେସ୍ କରୁଛି, ମାନେ ଅଟୋମେଟିକାଲି ଫାଷ୍ଟର ମେମୋରି ରହୁଛୁ। ତ ROM is a cheap than RAM. କାହିଁକି ନା କିସ ହେଉଛି ରମ୍ର କିସ ହେଉଛି ପରମାନେଣ୍ଟ ଷ୍ଟୋରେଜ୍ ହେଉଛି, ରାମ୍ ହେଲା ପରମାନେଣ୍ଟ ଷ୍ଟୋରେଜ୍ ନୁହେଁ। ତ ସେଥିପାଇଁ ସ୍ପିଡ଼ କେଉଁଟା ହେବ? ରାମ୍ ହେବ। ତ ସେଥିପାଇଁ ରାମ୍ ଠୁ ହେଲା କ'ଣ ହେଉଛି ଟିକେ ସ୍ଲୋ ରହୁଛି ରମ୍। ବୁଝିପାରିଲ? RAM is more expensive. କାହିଁକି ରାମ୍ ହେଲା ଏକ୍ସପେନ୍ସିଭ୍? କାହିଁକି ନା ହାଇ ସ୍ପିଡ଼ ରହୁଛୁ କି ରମ୍ ହେଲା ତା ତୁଳନାରେ ସ୍ପିଡ଼ ନୁହେଁ। ତ ସେ ରମ୍ ତ କିସ ତା ତୁଳନାରେ କିସ ଏକ୍ସପେନ୍ସିଭ୍ କମ୍ ରହିବ। ତ ରାମ୍ କେତେ ପ୍ରକାର ଦେଖନ୍ତୁ। ରାମ୍ ହେଲା ଦୁଇ ପ୍ରକାର ହେଲା, ଷ୍ଟାଟିକ୍ ରାମ୍ ଆଉ ଡାଇନାମିକ୍ ରାମ୍, ଯେଟା ମୁଁ କହିଥିଲି। ଟାଇପ୍ ଅଫ୍ ରମ୍ କେତେ? ପି ରମ୍, ଇପି ରମ୍ ଆଉ ଇଇପି ରମ୍। ତ ଡିଫରେନ୍ସ ଏଇସବୁ ଜିନିଷ ରହୁଛି ଆପଣଙ୍କ ରାମ୍ ଆଉ ରମ୍ରେ। ତ ମୁଁ ଭାବୁଛି ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ। ଏ ସ୍ପେଶାଲ କ୍ଲାସ୍ 20 ଯେଉଁଟାକି ଡିଫରେନ୍ସ ଆପଣ ରାମ୍ ରମ୍, ତ ଏଇଠି ଯଦି ଦେଖିଦେବେ ଆପଣ ରାମ୍ ରମ୍ର କ୍ଲିୟର ହେଇଯିବେ କନସେପ୍ଟ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.